ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା କେନ୍ଦ୍ରାପଡ଼ା ଜିଲ୍ଲା ଖବର। ଭାରିଗୋଳ ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବଡ଼ ବେତାର ପଞ୍ଚାୟତ ଭାରିଗୋଳ ଗ୍ରାମର ବୁଡ଼ା ମହାପୁରୁଷଙ୍କ ପୀଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗରଦପୁରର ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଗ୍ରାମବାସୀଙ୍କ ଏହି କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ବେହେରା ପ୍ରଶଂସା କରିଥିଲେ। ଗ୍ରାମର ସମାଜସେବୀ ସୁଶାନ୍ତ କୁମାର ବାରିକ ଏହି କାର୍ଯ୍ୟକ୍ରମ ଦାୟିତ୍ୱ ନିର୍ବାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁରେନ୍ଦ୍ର ନାଥ ବାରିକ, ଯୁଗଳ ମୋହନ ମଲ୍ଲିକ, ରବୀନ୍ଦ୍ରନାଥ ବାରିକ, ଜ୍ୟୋତି ପ୍ରକାଶ ମହାପାତ୍ର, ସୁନାକାର ମଲ୍ଲିକ, ପ୍ରସନ୍ନ କୁମାର ମଲ୍ଲିକ, ଶିବପ୍ରସାଦ ସେନାପତି, ପ୍ରଶାନ୍ତ କୁମାର ସେଠି, ବିପିନ କୁମାର ବାରିକ, ସନ୍ତୋଷ ମଲ୍ଲିକ ଓ ଗ୍ରାମର ଅନ୍ୟାନ୍ୟ ଯୁବକମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତହସିଲଦାର ଶ୍ରୀ ବେହେରା ବୃକ୍ଷରୋପଣ କରିବା ସହ ସ୍ଥାନୀୟ ବାସିନ୍ଦାମାନଙ୍କ ସମସ୍ୟା ମଧ୍ୟ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ଅନୁରାଗ ଟିଭି।